ପେବୃଆରୀ ୧୭ ତାରିଖରୁ ବଜେଟ ଅଧିବେଶନ, ପେବୃଆରୀ ୨୦ ତାରିଖରେ ବଜେଟ ଉପସ୍ଥାପନ। ତୃତୀୟ ଥର ପାଇଁ ବଜେଟ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଦୁଇଟି ପର୍ଯ୍ୟାୟରେ ହେବ ବଜେଟ ଅଧିବେଶନ। ଏଥିରେ ମୋଟ 29ଟି କାର୍ଯ୍ୟଦିବସ ରହିଥିବା ବେଳେ ପ୍ରଥମ ପର୍ଯ୍ୟାୟ 17ରୁ 24 ତାରିଖ, ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 9ରୁ ଏପ୍ରିଲ 8 ତାରିଖ ଯାଏ ଚାଲିବ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଫୋନରେ ଯୋଡ଼ି ସାରିଲେଣି। ଲକ୍ଷ୍ମୀ, ପେବୃଆରୀ ୧୭ରୁ ବଜେଟ ଅଧିବେଶନ ଆରମ୍ଭ ହେଉଛି।
ନିଶ୍ଚିତ ସୂର୍ଯ୍ୟ, ସମସ୍ତଙ୍କର ଅପେକ୍ଷା ରହିଥାଏ ବଜେଟ ଅଧିବେଶନ କେବେ ହଉଛି କଣ। ଯେହେତୁ ସଂସଦ ଅଧିବେଶନ ଆରମ୍ଭ ହେଇସାରିଛି, ତେଣୁ ରାଜ୍ୟ ସରକାର ମଧ୍ୟ ତାଙ୍କର ଅଧିବେଶନ ଆରମ୍ଭ କରିବେ, ବଜେଟ ଅଧିବେଶନ। ସେଥିପାଇଁ ଆଜି ବିଧିବଦ୍ଧ ଭାବେ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପେବୃଆରୀ ୧୭ ତାରିଖରୁ ବଜେଟ ଅଧିବେଶନ ଆରମ୍ଭ ହବ। 20 ତାରିଖରେ ବଜେଟ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ବଜେଟ ଉପସ୍ଥାପନ କରୁଛନ୍ତି। ତେଣୁ ସମସ୍ତଙ୍କ ନଜର ରହିବ ବଜେଟ ଉପରେ ଯେ ରାଜ୍ୟର ବିକାଶ ଲାଗି ରାଜ୍ୟ ସରକାର ଯୋଉ 2036ର ସ୍ୱପ୍ନ ଦେଖିଛନ୍ତି, ପୁରାପୁରି ଭାବରେ ସମ୍ପୂର୍ଣ୍ଣ ଭାବେ ଓଡିଶାକୁ ବିକଶିତ କରିବା ଯୋଉ ସ୍ୱପ୍ନ ଅଛି, କିଭଳି ଭାବେ ବଜେଟ ପ୍ରସ୍ତୁତ କରୁଛନ୍ତି, ସମସ୍ତଙ୍କର ନଜର ରହିବ ବଜେଟ ଉପରେ। ଏବଂ ସବୁଠୁ ବଡ କଥା ହେଲା, ଏଇ ବଜେଟ ଅଧିବେଶନରେ ସମୁଦାୟ 29ଟି କାର୍ଯ୍ୟ ଦିବସ ରହିଛି। ଏଇ 29ଟି କାର୍ଯ୍ୟ ଦିବସକୁ ଦୁଇଟି ପର୍ଯ୍ୟାୟରେ କରାଯିବ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ପେବୃଆରୀ ୧୭ରୁ 24 ଚାଲିବ। ତାପରେ ଏଇ ଯୋଉ ବଜେଟ ଆଗତ ହେଇଥିବ ତାହା କମିଟି ଯିବ, କମିଟି ବିଶେଷ କରିବ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ ବିଭାଗ ୱାରି ବଜେଟ ଉପରେ ଆଲୋଚନା ହେବ। ସେଥିପାଇଁ ମାର୍ଚ୍ଚ 8 ତାରିଖରୁ, ମାର୍ଚ୍ଚ 9 ତାରିଖରୁ ଏପ୍ରିଲ 8 ତାରିଖ ଯାଏ ଏ ଦ୍ୱିତୀୟ ପର୍ଯ୍ୟାୟ ସେସନ ରହିଛି। ତେଣୁ ମାର୍ଚ୍ଚ 31 ସୁଦ୍ଧା ବଜେଟ ପାରିତ ହବ, ଆପ୍ରୋପ୍ରିଏସନ ବିଲ୍ ପାରିତ ହବ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ଅପେକ୍ଷା ରହିଥିଲା ଯେ କେବେ ବଜେଟ ଅଧିବେଶନ ବସିବ। ତେଣୁ ଅନେକ ଆଶା ଆକାଂକ୍ଷା ଅଛି ବଜେଟରେ କିଭଳି ଭାବରେ ସବୁ ବର୍ଗଙ୍କ ପାଇଁ ରାଜ୍ୟ ସରକାର କଣ ଆଣୁଛନ୍ତି, କିଭଳି ଭାବରେ ବଜେଟ ପ୍ରତିଫଳିତ କରୁଛନ୍ତି। କାରଣ ଇଏ ଲୋକଙ୍କ ସରକାର, ଲୋକଙ୍କ ପାଇଁ କଣ ଯୋଜନା ଆଣୁଛନ୍ତି ତାହା ସମସ୍ତଙ୍କ ନଜର ରହିବ ସୂର୍ଯ୍ୟ।
ନିଶ୍ଚିତ ଭାବେ ଲୋକଙ୍କ ପାଇଁ କ'ଣ ଯୋଜନା ହେଉଛି ତାକୁ ଅପେକ୍ଷା ବଜେଟରେ ବିଶେଷ କ'ଣ ବେନିଫିଟ୍ ହେଉଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣ ସବୁ ସୂଚନା ପାଇଁ।